ଆଫ୍ଟରନୁନ୍। ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, କୁଆଡ଼େ ଯିବା ଆମେ? ଭାଇ, କୁଆଡ଼େ ଯିବା?
ଆମେ ଯିବା, କୁଆଡେ ଯିବା? ପଡ଼ିଆକୁ କ୍ରିକେଟ ଖେଳିବାକୁ।
ଆମମାନେ ଗୋପାଳପୁର ଏବେ ବାହାରିଲୁ, ଚାଲନ୍ତୁ ଯିବା ଦେଖିବା। ଆମେ ସମସ୍ତେ ଏବେ ବାହାରିଲୁ ଫ୍ୟାମିଲି ସହିତ, ଚାଲନ୍ତୁ ଯିବା, ସେଇଠିକୁ ଯାଇକି କଥା ହେବା। ଗୋପାଳପୁରରେ ପହଞ୍ଚିଗଲୁ, ଆସୁଛନ୍ତି। ଗୋପାଳପୁରରେ ପହଞ୍ଚିଗଲୁ। କେମିତି ଲାଗୁଛି ଆଉ ଥରେ ସେକେଣ୍ଡ ଟାଇମ୍ ଗୋପାଳପୁର ଆସେ?
This is part 2.
ଆଜି ଟିକେ ବେଶୀ ଲୋକ ଆସିଛନ୍ତି।
କାହିଁକିନା ଆଜି ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ଆସିଛୁ ବୁଲିବା ପାଇଁ।
ସେତେବେଳେ ଆମେ କେମିତି
ସେତେବେଳେ ଓନ୍ଲି କପଲ।
ମୋ ସ୍ତ୍ରୀକୁ ଧରିକି ଆସିଥିଲି।
ସିଧା।
With family. ସେଦିନ ଆସିଲୁ ଆମେ କପଲ, ଆଜି ବି ଆସିଛନ୍ତି, ଦୁଇ ଦୁଇ ଭାଗ ହେଇଗଲେଣି। ଭାଇ, କେମିତି ଲାଗୁଛି? ଭାଇ, ଏଇଟା କିନ୍ତୁ ଅନ୍ୟାୟ କଥା। କାଇଁ ବୁଝୁଣ, ଗୋଟେ ଭାଇଙ୍କୁ ଦେଇଥାନ୍ତେ, ମଜା ଲାଗିଥାନ୍ତା ନା। ଆଉ ଦେଖନ୍ତୁ ଆଜି କେତେ ଗହଳି ହେଇଛନ୍ତି। ସେଦିନ ଆମେ ଆସିଥିଲୁ, ବହୁତ କମ୍ ଥିଲେ, ଆଜି ବହୁତ ସାରା ଗହଳି ହେଇଛି।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ହେଉଛି ଆପଣଙ୍କର ଆକାଶ। ଇଏ ହେଉଛି ମୋର ଗୋଟେ ମାତ୍ର ସ୍ତ୍ରୀ ମଧୁସ୍ମିତା। ଆମେ welcome କରୁ ଗୋପାଳପୁର ବିଚ୍। ଏହା ହେଉଛି ପାର୍ଟ 2, କାହିଁକିନା ପାର୍ଟ 1 ଯାହାକି ଆମର ଚ୍ୟାନେଲରେ ସାୟଦ ଅଲରେଡ଼ି ଆପଣମାନେ ଦେଖି ସାରିଥିବେ, ସେଇଟା ହେଉଛି ଆମର first vlog, I think first vlog. ଏଇଟା ହେଉଛି part 2 with family members. Enjoy କରନ୍ତୁ, ମଜା କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you.
ଏଇଠି ମାମା, ମାମା ହାଇ କୁହନ୍ତୁ। ଆମେ ପ୍ରଥମ ଥର ଆସିଥିଲୁ, ଏବେ ପୁଣି ଆସିଛୁ ଫ୍ୟାମିଲି ସହିତ, ମାମା ବାବା ସମସ୍ତେ ମିଶିକି। ଚାଲନ୍ତୁ ଦେଖିବା କ'ଣ କ'ଣ ଏନ୍ଜୟ କରିବା।
ଏ ହେଉଛନ୍ତି ମୋର ଏକମାତ୍ର ଜୁଆଇଁ ବା ଭେଣେଇ, ମିଶି ଯାଆନ୍ତୁ। ଆଜି ମୋର ଏକମାତ୍ର ଜୁଆଇଁ ବା ଭେଣେଇ, ମିଶି ଯାଆନ୍ତୁ। ଆଜି ଦିନର ପୁରା ଯାହା ବି ଖର୍ଚ୍ଚ ହବ, ସ୍ପନ୍ସର ଅଛନ୍ତି ଆମର ଜୁଇଁ।
ଆଉ ମୁଁ ଆକାଶ ଚଢିଗଲି, ମୋର ଦିଟା ପର ବାହାରି ପଡିଲା।
ପୁରା ଫ୍ୟାମିଲି ସହିତ ଆମେ ଆସିଛୁ। ଆମର ପୁରା ହୋଲ୍ ଫ୍ୟାମିଲି ପୁରା ଏଇଠି ଅଛନ୍ତି। ଇଏ ହେଉଛନ୍ତି ମୋ ଦିଦିଙ୍କ ଶାଶୁ, ମାମା, ଦିଦି, ଭାଇ, ପୁରା ଫ୍ୟାମିଲି ମେମ୍ବର ପୁରା ଆଜି ଏକଜୁଟ ହେଇକି ଅଛନ୍ତି। ଦେଖନ୍ତୁ, ଆପଣମାନେ ଏନ୍ଜୟ କରିପାରୁଥିବେ ପୁରା ବିଚ୍। ମୋ ବାବା।
କେମିତି ଲାଗୁଛି?
ମସ୍ତ ଲାଗୁଛି।
ବାବୁ, ତମକୁ?
ଟାଟା, ହାଇ, ହ୍ୟାଲୋ, ବାଏ। ଆଉ ବହୁତ ଭଲ ଲାଗୁଛି। ଆମେ ଫ୍ୟାମିଲି ସବୁ ଆସିଛୁ, ଗୋପାଳପୁର ଏନ୍ଜୟ କରୁଛୁ ଆଉ ପ୍ରଭୁଙ୍କର ସୃଷ୍ଟିକୁ ଦେଖୁଛୁ। ସମୁଦ୍ର, ଏତେ ସୁନ୍ଦର ସମୁଦ୍ରକୁ ଦେଖିଛୁ, ସେଥିପାଇଁ କ୍ୟାମେଲ ଆଡ଼େ ଯାଉଛୁ।
କିଏ ବସିବାକୁ ଚାହିଁଲେ ଆସିପାରିବେ। ହବନି, ହବନି, ହବନି। ମାଇଁ ଲୁସି ଲୁସି ହାତରେ ଧରୁନୁ। ଆଉ କେମିତି ଲାଗୁଛି ଗୋପାଳପୁର? ଫାଷ୍ଟ ଥର ଆମେ ଏକଲା ଆସିଲେ, ଏବେ ସମସ୍ତଙ୍କୁ ଧରିକି ମାସ୍କ ଖୋଲ।
ତାକୁ ଟିକେ ଅଧେ।
ହାଏ।
ବଡ଼ ବଡ଼।
ବା ତେଜୁ କୁହ, ତେଜୁ କିଛି ବିଶ୍ୱାସ କୁହ। ଆଉ ଗୋପାଳପୁର କେମିତି ଲାଗୁଛି?
ଦିଦି, ଦିଦି। ହଁ।
ଆଉ ମାସେ ଭିତରେ ସରିଯିବ ତାର, ଆଉ ଗୋଟେ ନୂଆ କିଣିବି।
ଆଉ ଫଟୋ ଉଠଉନି, ମୁଁ ତ ଭିଡ଼ିଓ ବନାଉଛି ବା।
ହଁ।
मैं ढूंढने को जमाने में जब वफा निकला, मैं ढूंढने को जमाने में जब वफा निकला, पता चला कि गलत लेके मैं पता निकला, पता चला कि गलत लेके मैं पता निकला। मैं ढूंढने को जमाने में जब वफा निकला।
ବଢ଼ିଆ ଲାଗିଲା।
ଭଲ ଲାଗିଲା। ନାଇଁ ନାଇଁ, କିନ୍ତୁ କହୁଛି ନା, କୋଉଟା ତ ନାଇଁ ତାଙ୍କର ଆଉ ନାଇଁ। 50 ଟଙ୍କା, 50 ଟଙ୍କା ସରିଯିବ। ଉପଭୋଗ କରେ କଣ?
ଶାଢ଼ୀରେ ବସିବାର କିଛି ଅସୁବିଧା
ଗାଡ଼ି ଉପରେ ବସିଲା ବେଳକୁ।
ବା ଦିଦି, କେମିତି ଲାଗୁଛି?
ପୁରା ଓଟ ଫିଗରଟା ନି, ଓଟ ଫିଗରଟା ପୁରା ନବ।
ତମ ଫେସ୍ ଆସୁନି, ଏଟା ଲମ୍ବା କର।
ପୁରା ଗୋଟେ କଥା ଶୁଣୁନି।
ଲାଗିଲା? କେମିତି ଲାଗିଲା?
ବଢିଆ ଲାଗିଲା।
ଭାଇ?
ବଢିଆ ଲାଗିଲା।
ଭାଇ, କେମିତି ଲାଗିଲା? ଖାଲି
ବଢିଆ ବଢିଆ ଲାଗିଲା।
ବାବା, ଆପଣଙ୍କୁ?
ବହୁତ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ।
ଝାଲମୁଢ଼ି।
ବା, ଏକଲା ଏକଲା?
ତମେ ବୁଲିବ, ଖାଇବାର ମଜା ନୁହଁ।
ମୋର ଖାଇବାଟା ଖାଉଛନ୍ତି ନାହାନ୍ତି?
ଖାଇବ।
ଆଉ ଆମେ ବସି
ଏତେ ଖାଇବେନି।
କେମିତି ଲାଗିଲା ବସିକିନା ଅଟୋରେ?
ବଢ଼ିଆ।
ଦିଦି ଆଉ ଭାଇ।
କଣ ହେଲା?
ମତେ ଲାଗିଲା ଆଜି ଗୋପାଳ
ଡ୍ରେସ୍
ଏଇଠି ଦେଖନ୍ତୁ ଗୋପାଳପୁରର ପୁରା ଦୃଶ୍ୟ ସନ୍ଧ୍ୟା ସମୟରେ। କେତେ ସୁନ୍ଦର ଲାଗୁଛି ଇଭିନିଂ ସମୟରେ ସମୁଦ୍ର କୂଳରେ ବସିବା। ଏଇଠି ବାଇ ମିଷ୍ଟେକଲି ଭଏସଟା କଟିଯାଇଛି କେମିତି। ବାବା ଏଠି କହୁଛନ୍ତି ବହୁତ ସୁନ୍ଦର ଲାଗୁଛି, ଆସନ୍ତୁ ବୁଲିକି ଦେଖନ୍ତୁ ଆଉ ସନ୍ଧ୍ୟା ସମୟରେ ଉପକୂଳ, ସମୁଦ୍ର ଉପକୂଳ ଉପଭୋଗ କରନ୍ତୁ। ବାବା ଏଇଟା କହୁଥିଲେ, କିନ୍ତୁ କେମିତି ଗୋଟେ ଭଏସ୍ କଟିଯାଇଛି, ସେଥିପାଇଁ। ବାବା କହୁଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ଭଲ। ବ୍ରହ୍ମପୁରରୁ 10 କିଲୋମିଟରରେ ଗୋପାଳପୁର ଅଛି, ତ ସେଇ କଥା କହୁଥିଲେ। ହଠାତ୍ କିନା ପ୍ଲାନ୍ ହେବାରୁ ଆମେମାନେ ପଳେଇଲୁ ଗୋପାଳପୁର ସମସ୍ତେ ପରିବାର ସହିତ। ମୋ ବଡ଼ ନଣନ୍ଦଙ୍କର ପରିବାର, ଆମ ପରିବାର ଆଉ ମାଇଁଙ୍କର, କାକୁଲୁ ମାଇଁଙ୍କ ପରିବାର ସମସ୍ତେ ଯାଇଥିଲେ। ଦେଖନ୍ତୁ, ସମସ୍ତେ ଆମର ବସିଛନ୍ତି ଆଉ ବାବାଙ୍କର ସବୁ ନ୍ୟୁ ନ୍ୟୁ ଷ୍ଟାଇଲ୍ ପୋଜ୍ ସବୁ ଦିଆହେଉଛି। ଫଟୋ ସହିତ ଭିଡ଼ିଓ ବି ନେଉଛୁ। ଏଇଠି ମାମାଙ୍କୁ ପଚରା ହେଲା କେମିତି ଲାଗୁଛି। ମାମା କହିଲେ ମୋତେ ଜମା ଭଲ ଲାଗୁନି, ସେଥିପାଇଁ ତାଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ ଟିକେ। ଆଉ ବାବା ତ ପୁରା ପୋଜ୍ ଦେଇକି ବସିଯାଇଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ତେଲୁଗୁ ଷ୍ଟାଇଲ୍ ଲୁକ୍ ନେଇଛନ୍ତି ଆଉ ଚଷମା ପିନ୍ଧିଛନ୍ତି। ସମସ୍ତଙ୍କୁ ବଢ଼ିଆ ଲାଗିଲା। କେମିତି ଲାଗୁଛି ପଚାରିଲେ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ସାର୍। ଆଉ ଏବେ ସବୁ ଖାଇବା ମୁଡ଼ରେ ଅଛନ୍ତି। ହଁ, ତେଜୁ ବି କହୁଛନ୍ତି ବଢ଼ିଆ ଲାଗିଲା। ଦିଦି ବି ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା କହୁଛନ୍ତି।
ବିଶ୍ୱାସକୁ ଭୋକ ଲାଗିଲା ବୋଲି।
କଣ ଖାଇବେ?
ପକୋଡ଼ା ଖାଇବ ପରା।
ଦିଦି, କଣ ଖାଇବେ?
ଚିକେନ ଖାଇ, ଚିକେନ।
ବା, କେମିତି କେମିତି କେମିତି? ନିଅ ନିଅ। ସମସ୍ତେ ଖାଉଛନ୍ତି ଜଣେ ପିଲାକୁ ଛାଡିକି।
ଲାଷ୍ଟ ମୋ ନାତିକି ରଖିଛନ୍ତି, ସେ ଏମିତି ଦେଖେ।
କେମିତି?
ଆଜ୍ଞା, ବୋ, ତମେ ଖାଇବ କି ପକୋଡ଼ା?
ନା ନା ନା, ମୁଁ ଆଉ ଖାଇନି।
ବାବା, ସବୁ ହେଇଗଲା ନା? ଏ ଦିଟା ଜାଗା ତ? ହଁ, ଠିକ ଅଛି। ହଁ।
ତେଜୁ ବସୁଛନ୍ତି, ଆମେ ବସେଇକି ଆଇଲୁ ସେପଟେ। ବିଶ୍ୱାସ ଖାଇବ?
ଭିଡ଼ିଓ କଲ କି? ଚାଲିଛି କି?
ଫ୍ରଣ୍ଟରୁ ବାବା ଉଠେ।
ହଁ, ବ୍ୟାକ୍ ସାଇଡ୍ ତ ଚାଲିଲା ନା?
ବା, କେମିତି ଲାଗିଲା?
ଏଥର ଭଲ ଲାଗିଲା।
ମାମା ଗୋଟେ ଭିଡ଼ିଓରେ କହିଛନ୍ତି ମତେ ଭଲ ଲାଗୁନି ବୋଲି।
ସେତେବେଳେ କିଛି ଦେଇନଥିଲେ, ଏବେ ଦେଲେ ଠିକ ଅଛି।
ହଁ, ଏବେ ଖୁସି ତ?
ପୁରା ଖୁସି।
ଆପଣମାନେ ଖୁସି ତ?
ପୁରା। ସେତେବେଳେ ପଚାରିଲେନି।
ଆରେ ହଁ, ଏଇଟା ନେ।
ସରିଲାଣି।
ଅଣ୍ଡା ପକୋଡ଼ା 10 ପିସ୍ କାଟେ। ଏଇଟା ଦେ ଆଜ୍ଞା ଗୋଟେ। ନେ ନେ ରେ। ସିଆଡ଼େ ଯିବ ବୁଲି ଲାଷ୍ଟ ଆଡ଼େ।
ନାଇଁ ବାବା, ନିଅ।
ମ୍ୟାଗି ପକଉନ।